ଛୋଟ ଛୁଆମାନଙ୍କର ଏଇ ସମୟଟା ବିତିଗଲେ ବଡ଼ ହେଲା ବେଳେ ଏ ସମୟ କଥା ଗୁଡ଼ିକ ଭାରି ମନେ ପଡ଼େ। ଯେମିତିକି ମୋ ଗେଲିର। ସମସ୍ତଙ୍କର ଅଫିସ ଯିବା ଆଉ ଆସିବା ସମୟଟା ଜାନକୀ ମାମା ବହୁତ ବଢ଼ିଆ ସେ ମନେ ରଖିଛି। ଯୋଉ ସମୟରେ ଜାନକୀର ବାବା ଅଫିସ ବାହାରି ଯାଆନ୍ତି, ଜାନକୀ ମାମା ବୁଇ ବୁଇ କହି କାଖ ହେଇଯାଏ ଆଉ ଜମା ବି ଓହ୍ଲାଏନି। ଜାନକୀର ଆଜି ହେୟାର ୱାଶ ହେଇଯାଇଛି। ଜାନକୀର ଅଜା ଆଈ ମିଶିକି ଏବେ ଜାନକୀର ବଢ଼ିଆ ସେ ମୁଣ୍ଡ ବି ଧୋଇ ଦଉଛନ୍ତି। ସକାଳୁ ଉଠି ଆଜି ମୁଁ ମୋର ନିତ୍ୟକର୍ମ ସାରି ଠାକୁର ପୂଜା କରିଦେଇଥିଲି। ତାପରେ ଜାନକୀର ବାବାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ଜାନକୀ ବାବା ବାହାରି ଯାଇଥିଲେ ଅଫିସ। ଆଉ ଏପଟେ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ମୁଁ ଆଜି ଜାନକୀର ବାବାଙ୍କ ପାଇଁ ଲଞ୍ଚରେ ବନେଇ ଦେଇଥିଲି ପଖାଳ ସହିତ ଆହୁରି କେତେ କ'ଣ ଦେଶୀ ଆଇଟମ୍, ଯେମିତିକି କଲରା ଆଳୁ ସିଝାର ଭର୍ତ୍ତା, ବଢ଼ିଚୁରା, ଆଳୁ ଭର୍ତ୍ତା, ପୋଟଳ ସିଝାର ପିଆଜ ଲଙ୍କା ଦେଇକି ମସଲାଦାର ଛୁଙ୍କଟି। ଜାନକୀର ବାବାଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଏ ଖରା ପାଇଁ ତାଙ୍କୁ ଆଉ କିଛି ଖାଇବାକୁ ହିଁ ଭଲ ଲାଗୁନି, କେବଳ ସେ ପଖାଳ ଖାଇବାକୁ ହିଁ ପସନ୍ଦ କରୁଛନ୍ତି। ଜାନକୀ ମାମା ଶୋଇକି ଉଠି ସାରିଲା ପରେ ଆଇ ନାତୁଣୀ ଟିକେ ହେଇଯାଉଛନ୍ତି ଏଠି ଗେଲ। ତାପରେ ବହି ଧରିକି ପାଠ ପାଠ କହି ଆଇଠୁ ପଢି ଦଉଛି ସବୁ ପାଠ। ଆଉ ଆଇ ନାତୁଣୀଙ୍କର କେତେ ପାଠ ଯେ ପଢା ହଉଛି! ଜାନକୀ ତା ଆଈକୁ ଇଏ କ'ଣ କ'ଣ ପଚାରିବ ଆଉ ଆଈ ତାର ସବୁ କୋଶ୍ଚିନ୍ର ଆନ୍ସର ଦେବ। ଜାନକୀକୁ ତା ଆଈ ପାଠ ପଢଉଛି କି ଆଈକୁ ଜାନକୀ ପାଠ ପଢଉଛି, ସେଇଟା ଆପଣମାନେ ସବୁ ଜାଣିସାରିବେଣି। ସନ୍ଧ୍ୟାରେ ଅଫିସରୁ ରିଟର୍ନ କଲାବେଳେ ବାବା ଆଣିଦେଇଥିଲେ ଜାନକୀ ପାଇଁ ବହୁତ ସାରା ଫ୍ରୁଟ୍ସ, କାହିଁକି ନା ଜାନକୀକୁ ଏବେ ଫ୍ରୁଟ୍ସ ଖାଇବାକୁ ମୋର ଭାରି ପସନ୍ଦ ଆସୁଛି। ସିଏ ଆଉ ଭାତ, ଡାଲି କି ଛତୁଆ ପାଣି କିଛି ଖାଇବାକୁ ପସନ୍ଦ କରୁନି, ଖାଲି ଫ୍ରୁଟ୍ସ ଖାଇବ ବୋଲି କହୁଛି। ଆଉ ବାବା ଅଫିସରୁ ଆସି ସାରିଲା ପରେ ଜାନକୀ ତାର ସବୁତକ ଟ୍ୟାଲେଣ୍ଟ ବାବା ଆଗରେ ଧୀରେ ଧୀରେ ଶୋ କରିଥାଏ। ମୁଁ ଜାନକୀର ବଲ୍ଟିକୁ ଲୁଚେଇ ଦେଇଥିଲି ବୋଲି ଜାନକୀ ମାମା ଛିଡ଼ା ହେଇକି ମୋତେ ବଲ୍ ଦେଇକି କେମିତି କ୍ୟାଚ୍ କ୍ୟାଚ୍ ମୋ ସହିତ ଖେଳିବ ବୋଲି ଦେଖୁନାହାନ୍ତି ମୋତେ କହୁଛି। ଆଉ ମୁଁ ଏଠି କାମ କରୁଥିବା ସମୟରେ ମା ଝିଅ ଟିକେ ଖେଳିଥିଲୁ। ତାପରେ ଜାନକୀ ମାମା ମୋତେ ବହୁତ ସାରା ମୋ କାମରେ ହେଲ୍ପ କରିଦେଇଥିଲା। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି କେମିତି କପଡ଼ା କାଚିବା ସହିତ ମୁଁ ଭାଙ୍ଗି ରଖିଥିବା କପଡ଼ାକୁ ବି ସାଇଜ୍ କରିଦେଉଛି। ଏଇ ପ୍ରଡ଼କ୍ଟଟି ଛୋଟ ଛୋଟ ଛୁଆମାନଙ୍କର ଜିନିଷପତ୍ରକୁ ଅର୍ଗାନାଇଜ୍ କରିବା ପାଇଁ ବେଷ୍ଟ ପ୍ରଡ଼କ୍ଟ। ମୁଁ ଏଇଟା ପ୍ରାୟତଃ ଦେଢ଼ ବର୍ଷ ହେଲାଣି ୟୁଜ୍ କରୁଛି, ନୋ କମ୍ପ୍ଲେନ୍ ମୋ ତରଫରୁ। ପ୍ରଡ଼କ୍ଟର ଲିଙ୍କଟି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଷ୍ଟିକରକୁ କ୍ଲିକ୍ କଲେ ମିଳିଯିବ। ସନ୍ଧ୍ୟାବେଳେ ବାପା, ମା ଆଉ ଝିଅ ତିନି ଜଣ ମିଶିକି ବାବା ଆଣିଥିବା ଅଙ୍ଗୁରକୁ ଧରି ବସି ପଡ଼ିଥିଲୁ ଖାଇବା ପାଇଁ। ଜାନକୀ ମାମା ଆମକୁ ଖୁଆଉଥିଲା ଆଉ ଆମେ ଜାନକୀକୁ ଖୁଆଉଥିଲୁ। ଆମେ କାଳେ ସବୁ ବାବା ମାମା ଖାଇଦଉ ବୋଲି ଦେଖୁନାହାନ୍ତି, ଜାନକୀ ମାମା ତାର ଗୋଟେ ଏକ୍ସଟ୍ରା ପ୍ଲେଟ୍ରେ ଆଣିକି ରଖିଦଉଛି। ଆଉ ବାବା ମାଗି ମାଗି, ଜାନକୀ ମାମା ତ ବାବାକୁ ଜମା ଆଜି ଅଙ୍ଗୁର ଖୁଆଉନି ଆଉ ସବୁ ତା ମାମାକୁ ଖୁଆଇ ଦଉଛି। ନାଇଁ ନାଇଁ, ସେ ବା ବାବାର ଝିଅ, ବାବାକୁ ନ ଖୁଆଇଲେ କେମିତି ଚଳିବ? ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।